ଆଜି ରାଜ୍ୟ ସରକାରଙ୍କ ମିଛ ବା ମୁଖା ଖୋଲି ଯାଇଛି। ରାଜ୍ୟ ସରକାର କହୁଥିଲେ ଭାରତବର୍ଷରେ ଏକ ନମ୍ବର କୋଭିଡ ପରିଚାଳନାରେ ଗୋଟିଏ ମଡେଲ ଦେଖନ୍ତୁ ଓଡ଼ିଶା, ଏବଂ ବିଶ୍ୱର ଲୋକ ବି ପ୍ରଶଂସା କରିଛନ୍ତି ଏବଂ ବିଭିନ୍ନ ସଂଗଠନ ବିଶ୍ୱର ପ୍ରଶଂସା କରିଛି ଏବଂ ଏମାନେ ଆୱାର୍ଡ଼ ମଧ୍ୟ ଆଣିଛନ୍ତି। କିନ୍ତୁ ଆଜି ରାଜ୍ୟ ସରକାରଙ୍କ ମୁଖା ଖୋଲି ଯାଇଛି। ମାନ୍ୟବର ମନ୍ତ୍ରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଆଜି ତାଙ୍କ ଉତ୍ତରରେ ରଖିଛନ୍ତି, କୋଭିଡ-19ରେ 20,000 ହାରାହାରି ଲୋକ ମରିଛନ୍ତି ଏବଂ ଯେଉଁଟାକି ରାଜ୍ୟ ସରକାର ୟାକୁ ଛୁପଉଥିଲା, ଲୁଚଉଥିଲା, ଆଜି ସେମାନଙ୍କର ମିଛ ପଦାରେ ପଡ଼ିଛି ଏବଂ ରାଜ୍ୟ ସରକାର କେତେ ବଢ଼ିଆ କୋଭିଡ ପରିଚାଳନା କରୁଥିଲେ, ଆଜି ତାଙ୍କର ମୁଖା ଖୋଲି ଯାଇଛି ଏବଂ କେଉଁ ଭଳି ସେମାନେ ଭଲ କଣ୍ଟ୍ରୋଲ କଲୁ, ଲୋକ ମଲେ ନାହିଁ, କମ୍ ଲୋକ ମରୁଛନ୍ତି, କ୍ୟାଜୁଆଲିଟି କମ୍ ହେଇଛି, ଆମେ ଭଲ ଭାବରେ ଲୋକମାନଙ୍କୁ ସେବା କରିଛୁ, ଆମେ କୋଭିଡ ପରିଚାଳନା ଭଲ ହିସାବରେ କରିଛୁ, ଆମର କୋଭିଡ ମ୍ୟାନେଜମେଣ୍ଟ ଭଲ ଥିଲା ବୋଲି ଆଜି ଭାରତରେ ସେମାନେ ନାଁ କମାଉଥିଲେ, ବିଶ୍ୱର ଦରବାରରୁ ମଧ୍ୟ ସେମାନେ ଆୱାର୍ଡ଼ ଆଣୁଥିଲେ। କିନ୍ତୁ ଆଜି ଅନ୍ ରେକର୍ଡ଼ ଅଫିସିଆଲି ମାନ୍ୟବର ମନ୍ତ୍ରୀ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଆଜି ତାଙ୍କ ଉତ୍ତରରେ ଓଡ଼ିଶା ସରକାରଙ୍କୁ ମିଛ ଧରା ପଡ଼ିଛି। କୋଭିଡରେ ଏଇ 2 ବର୍ଷରେ 20,000 ଉର୍ଦ୍ଧ୍ୱ ଲୋକ ମରିଛନ୍ତି। ତାହେଲେ ରାଜ୍ୟ ସରକାର କମ୍ପ୍ଲିଟଲି ପୁରାପୁରି କୋଭିଡ-19କୁ ନିୟନ୍ତ୍ରଣ କରିବାରେ ବିଫଳ ହେଇଛି ଏବଂ ଲୋକମାନଙ୍କୁ ମାରିବାରେ ସଫଳ ହେଇଛି।
କୋଭିଡ-19ରେ ଯେଭଳି ଭାବରେ ଆପଣଙ୍କର ଲହର 1, ଲହର 2 ଯେଉଁ ଆସିଲା, ଦ୍ୱିତୀୟ ଯେଉଁଟା କୋଭିଡ଼ ସମୟରେ ଦ୍ୱିତୀୟ ସଂସ୍କରଣରେ, ସେଇଠି ଆପଣ ଦେଖନ୍ତୁ ଏଭଳି ଭାବରେ କ୍ରିଟିକାଲ କଲା, ଯେଉଁଥିରେ କି ହଜାର ହଜାର ଲୋକ ଚିକିତ୍ସା ଅଭାବରୁ ରାଜ୍ୟ ସରକାର ତାକୁ ଲୁଚେଇଲେ ଏବଂ ସେ କେତେ କମ୍ ମରିଛନ୍ତି ଏଇଟା ଦେଖିବା ପାଇଁ ଚାହିଁଲେ। ଯେଉଁଥିପାଇଁ କି ଯେତେବେଳେ କେନ୍ଦ୍ର ସରକାର ଘୋଷଣା କଲେ ଯେଉଁମାନେ କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବାର ଘୋଷଣା କଲେ, ସେମାନେ କିଭଳି ଭାବରେ ଏବେ ପାଇବେ ସେଥିପାଇଁ ଯେଉଁ ଲୁଚେଇଥିବା ତଥ୍ୟ ଗୁଡ଼ିକ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସେ ବାହାର କରୁଛନ୍ତି, ଯାହାକି ଆଜି ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ଆଜି ରାଜସ୍ୱ ମନ୍ତ୍ରୀ ଯେଭଳି ଭାବରେ ଉତ୍ତର ଦେଇଛନ୍ତି ଅନୁବିଭାଗ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତରଫରୁ, ସେଥିରେ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ତାଲିକା ମୃତ ହେଇଥିବା କୋଭିଡ଼ କାରଣରୁ ଏକଥା ଦର୍ଶାଉଛନ୍ତି ଏବଂ ଆହୁରି କେତେ ବାହାରିବ ନିଶ୍ଚିତ ଭାବରେ କେତେ ମରିଛନ୍ତି ତାର ହିସାବ ବର୍ତ୍ତମାନ ସୁଦ୍ଧା ସେ ସଠିକ୍ ଢଙ୍ଗରେ ଦେଇପାରୁନାହାନ୍ତି। ଆଜି ସରକାର ବିଳମ୍ବରେ ଯେଉଁ ସ୍ୱୀକାର କଲେ ଏ କଥାକୁ ସେ ଟୋଟାଲି ସମ୍ପୂର୍ଣ୍ଣ ଭାବରେ ସେଥିରେ ଶ୍ୱେତପତ୍ର ବାହାର କରନ୍ତୁ ଏବଂ ଘୋଷଣା କରନ୍ତୁ 2000ରୁ 2022 ମସିହା ପର୍ଯ୍ୟନ୍ତ କୋଭିଡ-19ରେ ପ୍ରକୃତରେ କେତେ ଲୋକ କରୋନା ଜନିତ ମୃତ୍ୟୁବରଣ କରିଛନ୍ତି। ଏ କଥା ଯଦି ସ୍ପଷ୍ଟ କରିଦେଲେ ନିଶ୍ଚିତ ଭାବରେ ଭଲ ହେବ।
ସଂଖ୍ୟା ଅଧିକ କେଉଁଠି ସେ ଅଛି, କେଉଁ ଲିଷ୍ଟ ଅଛି ତାଙ୍କ ପାଖରେ, କେଉଁ ଜିଲ୍ଲାରେ କିଏ ମରିଯାଇଛି କୋଭିଡ଼ରେ ତାକୁ ସରକାର ଲୁଚେଇଛନ୍ତି, ସେ ଲିଷ୍ଟ କରି ଦେଉନାହାନ୍ତି। ସେ ଯଦି ଜାଣିଛନ୍ତି ଲିଷ୍ଟ କରିକି ଦିଅନ୍ତୁ, ଖାଲି ଅନ୍ଧାରରେ ବାଡ଼ି ନ ବୁଲେଇକି ଠିକ୍ ତଥ୍ୟଟାକୁ ସେ ଗ୍ରହଣ କରିବା ଦରକାର।